ଶୁଣନ୍ତୁ, ମୁଖ୍ୟ କଥା ହେଉଛି ଦେଶବ୍ୟାପୀ 5ଟି ଜାଗାରେ ବର୍ତ୍ତମାନ ସ୍କ୍ରାପିଂ ସେଣ୍ଟର ହେଇଛି, ଯେଉଁଠି ଗାଡ଼ି ଗୁଡ଼ିକ ସ୍କ୍ରାପ୍ କରାଯିବ। ତା ଭିତରେ ଓଡ଼ିଶା ହେଉଛି ଅନ୍ୟତମ। କାରଣ ଆପଣ ଓଡ଼ିଶାରେ ବର୍ତ୍ତମାନ ଯାହା ଅର୍ଥନୈତିକ ଅବସ୍ଥା, ଯେଉଁମାନେ ମାଲିକ, ଗାଡ଼ି ଚାଳକ, ସେମାନଙ୍କ କଥାକୁ ଆଗ ଦେଖିବାକୁ ଦୃଷ୍ଟି ଦେବାକୁ ପଡ଼ିବ। କାରଣ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, ସେଇ ଗାଡ଼ି ଗୁଡ଼ିକ ଯେତେବେଳେ ପ୍ରଦୂଷଣ ପ୍ରମାଣପତ୍ର ଆଣୁଛନ୍ତି, ଠିକ୍ ଭାବରେ ଯାଞ୍ଚ କରାଯାଉନି। କେବଳ ଫାଇନ୍ କରିବା ନାଁରେ ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି। ତା ଛଡ଼ା ଗ୍ରୀନ୍ ଟିକସ ଦେଲେ ଗୋଟେ ଗାଡ଼ି ଚାଲିପାରିବ ବୋଲି ଆଇନରେ ମଧ୍ୟ ବ୍ୟବସ୍ଥା ଅଛି। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଯେତେବେଳେ ଗାଡ଼ି ଗୁଡ଼ିକ ସ୍କ୍ରାପିଂ କରାହେବ, କେତେ ପରସେଣ୍ଟ ପାଇବେ ଲୋକମାନେ ଏବଂ ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନେ ଏକଦମ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବା ଦରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସବସିଡି ଦେବା ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଯାହା ଅଛି ତା କଥାକୁ ଚିନ୍ତା କରିବା କଥା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡି ଦେଲେ ଆପଣଙ୍କର ଗାଡ଼ିରେ ଯେଉଁମାନଙ୍କର ପ୍ରଦୂଷଣ ହେଉଛି ସେମାନେ ଗାଡ଼ିକୁ ହଟେଇ ପାରିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏତେ ସଂଖ୍ୟକ ଗାଡ଼ି ରାସ୍ତାରୁ ହଟିଗଲେ ପୁରାପୁରି ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛନ୍ତି ଯାତାୟାତ କରିପାରିବେନି ଏବଂ ଯେଉଁ ପରିବାର ଏଥିରୁ ରୋଜଗାର କରିକି ଚଳୁଥିଲେ, ଜୀବନ ଜୀବିକା କଥା, ସେମାନଙ୍କ ପରିବାର ବି ଉତ୍ସନ୍ନ ଓ ପୁରାପୁରି ବେରୋଜଗାର ହେଇଯିବ। ସେଥିପାଇଁ ଆଗ ପଲିସି କଲା ପରେ ଚିନ୍ତା କରିବା ଦରକାର କେତେ ଲୋକ ପୁରୁଣା ଗାଡ଼ି ହଟେଇବାକୁ ରାଜି ଅଛନ୍ତି ଏବଂ କେତେ ସଂଖ୍ୟକ ନୂଆ ଗାଡ଼ି ଆସିପାରିବ ଏବଂ ଅର୍ଥ ଲଗାଣକାରୀ ସଂସ୍ଥା କିଭଳି ଭାବରେ ପ୍ରୋତ୍ସାହନ ଯୋଗାଇ ଦେବେ ଏବଂ ରାଜ୍ୟ ସରକାର ବି ପ୍ରୋତ୍ସାହନ ଦେବା ଦରକାର, ଟିକସ ପ୍ରୋତ୍ସାହନ ଠାରୁ ଆରମ୍ଭ କରି ସବସିଡି ଦେବା ଦରକାର। ଏସବୁ କାମ ସହିତ ଆପଣଙ୍କର ପଲ୍ୟୁସନ୍ ଚେକିଂକୁ ମଧ୍ୟ କରିବା ଦରକାର। କାରଣ ଅଧିକାଂଶ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ବର୍ତ୍ତମାନ କେହି ଗାଡ଼ି ନ ପଠାଉନାହାନ୍ତି, କେବଳ ଫଟୋ ପଠାଇ ଦେଉଛନ୍ତି, ପଲ୍ୟୁସନ୍ ଚେକିଂ ରିପୋର୍ଟ ନେଇ ଦେଉଛନ୍ତି, ତାକୁ ନେଇକରି ଗାଡ଼ିରେ ଲଗେଇ ଦେଇକରି ଚଲାଉଛନ୍ତି। ଏହାଦ୍ୱାରା ପ୍ରଦୂଷଣ ବଢ଼ୁଛି ଏବଂ ଆମେ ସରକାରଙ୍କୁ କେବଳ ଫାଙ୍କୁଛୁ। ସେଥିପାଇଁ କି ଯେତେବେଳେ ଆପଣ ନୂଆ ପଲିସି କରୁଛନ୍ତି, ସେତେବେଳେ ଓଡ଼ିଶାରେ କେତେ ଗାଡ଼ି ବର୍ତ୍ତମାନ 15 ବର୍ଷ ଭିତରେ ଆସିବେ, କିଭଳି ଭାବରେ ସ୍କ୍ରାପିଂ କରାଯିବ, ଭେହିକିଲର ଯେଉଁ ମ୍ୟାନୁଫ୍ୟାକ୍ଚର କେତେ ଗାଡ଼ି ଯୋଗାଇ ଦେଇପାରିବେ, ଅର୍ଥ ଲଗାଣକାରୀ କେତେ ଲୋକମାନେ କେତେ ପ୍ରକାର ଫାଇନାନ୍ସ କରିବେ, ସେସବୁ ବିଷୟରେ ଆଗ ଆଲୋଚନା ହେଇକରି ହେଲେ ଏ ପଲିସି କାର୍ଯ୍ୟକାରୀ ହେଇପାରିବ। ଏଥିପାଇଁ କି ସମୟ ଦେବା ଦରକାର, 3 ବର୍ଷ 2 ବର୍ଷ ନଦେଲେ 3-4 ବର୍ଷ ଲୋକମାନଙ୍କ ବେରୋଜଗାର ହେଇଯିବେ ଏବଂ ରାସ୍ତାଘାଟରେ ଚଳାଚଳ କରୁଥିବା ଗାଡ଼ି ହଟିଗଲେ ଚଳାଚଳ ବି ଅସୁବିଧା ସୃଷ୍ଟି ହେବ।